ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ OSSSC ତରଫରୁ ବର୍ତ୍ତମାନ ନୋଟିସ୍ ଆସିଛି। 495 ଗୋଟି ନୂଆ CGL vacancy ଆସିସାରିଛି। ଉଭୟ ମେଲ୍ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିକୁ ନେଇକି ଭ୍ୟାକେନ୍ସି ରିଲିଜ୍ ହେଇଛି। ଏଥିରେ ଆପ୍ଲାଏ ଡେଟ୍ ମଧ୍ୟ ଆସିସାରିଛି, ଡିଟେଲ୍ସ ନୋଟିଫିକେସନ୍ ଅଛି। ସମସ୍ତ ଡିଟେଲ୍ସ ନୋଟିସ୍ ଜାଣିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 14/10/2023ରୁ 11/11/2023, ଅର୍ଥାତ୍ ଆପଣ ଅକ୍ଟୋବର 14ରୁ ନଭେମ୍ବର 11 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଆପଣମାନଙ୍କ ଯେଉଁ ଭ୍ୟାକେନ୍ସି ରହିଛି, ଆପଣମାନେ ଏଇଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ କି ଆପଣ ଟୋଟାଲ୍ ଭ୍ୟାକେନ୍ସି ରହିଛି 495 ଗୋଟି ଭ୍ୟାକେନ୍ସି ରହିଛି। ସେଥିରୁ 152ଟି ଆପଣମାନଙ୍କର ଫିମେଲ୍ମାନଙ୍କ ପାଇଁ ରହିଛି। ବାକି ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ରହିଛି। ଅଡ଼ିଟର ପୋଷ୍ଟ ଅଧିକତର ଅଡ଼ିଟର ପୋଷ୍ଟ ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ଅଧିକ ରହିଛି। ସେଥିମଧ୍ୟରୁ ଆପଣମାନଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରୁ ରହିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି, କରେକ୍ସନାଲ ସର୍ଭିସ୍ ତରଫରୁ ରହିଛି, ପ୍ରିଜନ୍ ସର୍ଭିସ୍ ଜେଲ୍ ତରଫରୁ ରହିଛି। ଏଇଭଳି ଭାବେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଅଡ଼ିଟର ଭ୍ୟାକେନ୍ସି ରହିଛି, ଇନ୍ସପେକ୍ଟର ଟେକ୍ସଟାଇଲ୍ ଭ୍ୟାକେନ୍ସି ରହିଛି ଏବଂ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଉଭୟ। ଏହାର ଲେବୁଲ୍ ମଧ୍ୟ ଦେଖିପାରୁଥିବେ, ଲେବୁଲ୍ 9 ଅନୁସାରେ ପେ ସ୍କେଲ୍ ରହିବ ଆପଣମାନଙ୍କର। ଏବଂ ପୋଷ୍ଟ ମଧ୍ୟ ଦେଖିପାରୁଥିବେ, 35ଟି, 2ଟି, 119ଟି, 82ଟି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। ଏଇଭଳି ଭାବେ Welfare Extension, Inspector of Supply, Handicraft Officer, Junior ଆସିଷ୍ଟାଣ୍ଟର ବିଭିନ୍ନ ସାରା ପଦବୀ ରହିଛି, ଯିଏକି ଆପଣଙ୍କର HOD ତରଫରୁ, ଜୁନିୟର ଆସିଷ୍ଟାଣ୍ଟ HOD, ଯାହାକି Head of Department, Office of the Labour Commission of Department ତରଫରୁ ରହିଛି। ଏଇଭଳି ଭାବେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଅଡ଼ିଟର ଅଧିକତର ଭ୍ୟାକେନ୍ସି ରହିଛି। ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପ୍ଲାଏ କରିପାରିବେ। 14 ତାରିଖଠୁ ଆପ୍ଲାଏ ରହିଛି। ଏବଂ ନେକ୍ସଟ ଆପଣମାନଙ୍କର ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯିଏକି ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଜ୍ କଥା ଯଦି ଆଲୋଚନା କରିବା, ଏଇଠାରେ ଆପଣମାନେ ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଆବଶ୍ୟକ ରହିଛି +3 ଆବଶ୍ୟକ ଏବଂ ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ନଲେଜ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +3 ରଖାଯାଇଛି। ଏବଂ ଯଦି ଏଜ୍ କଥା ଆଲୋଚନା କରିବା, 21ରୁ ଆପଣଙ୍କ 38 ବର୍ଷ ବୟସ ହେଇଥିବା ଆବଶ୍ୟକ। 1/1/2023 କି ଯେପରିକି ଆପଣମାନଙ୍କର 21 ବର୍ଷ କମ୍ପ୍ଲିଟ୍ ହେଇଥିବ। ଆପଣମାନଙ୍କର ଜାନୁଆରୀ ମାସ 2023 କି ଯେପରିକି 21 ବର୍ଷ କମ୍ପ୍ଲିଟ୍ ହେଇଥିବ ଏବଂ 1/1/2023 ସୁଦ୍ଧା ଆପଣଙ୍କର 38 ବର୍ଷ ହେଇଥିବା ଆବଶ୍ୟକ। ତାହେଲେ ଯାଇକି ଆପଣମାନେ ଆବେଦନ କରିପାରିବେ। ତାପରେ ଯଦି ଆଲୋଚନା କରିବା ଏକ୍ଜାମ୍ ପ୍ଲାନ୍ ଅଫ୍ ଏକ୍ଜାମ୍ ବିଷୟରେ, ଆପଣଙ୍କର ଦୁଇଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍। ଏଥିରେ ଆପଣମାନଙ୍କର ଫାଷ୍ଟ କଥା ହେଲା, ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ରୁ କଟ୍ ଅଫ୍ ନେଇକି ସେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ପୁଣି କରାଯିବ। କିନ୍ତୁ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତା 150 ମାର୍କରୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ନେକ୍ସଟ ଯେଉଁ ମେନ୍ ଏକ୍ଜାମ୍ ଆପଣଙ୍କ କଣ୍ଡକ୍ଟ କରାଯିବ, ତା 200 ମାର୍କକୁ କଣ୍ଡକ୍ଟ କରାଯିବ। ଏଟା ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଇଂଲିଶ ଲାଙ୍ଗୁଏଜ୍ ରହିବ, ଜେନେରାଲ ଷ୍ଟଡିଜ୍ ରହିବ ଏବଂ ଯେଉଁମାନେ ବି ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆପଣଙ୍କର ମ୍ୟାଥ୍ ଏକ୍ଜାମ୍, ସେମାନେ ମ୍ୟାଥ୍ ବି ଦେବେ। ବାକି ଯେଉଁ ସ୍କିଲ୍ ଟେଷ୍ଟ ତାପରେ କଣ୍ଡକ୍ଟ କରାଯିବ, କମ୍ପ୍ୟୁଟର ସିରେ ରହିଛି ଆପଣମାନଙ୍କର ଯେଉଁ ଷ୍ଟେଜ୍ ଟୁରେ ଫାଷ୍ଟ ହେଲା ଆପଣମାନଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଓଡ଼ିଆ ଆସିବ, ଇଂଲିଶ ଆସିବ ଏବଂ ଜେନେରାଲ ଷ୍ଟଡିରୁ 200 ମାର୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ଯେଉଁମାନେ ଅଡ଼ିଟର ପାଇଁ ଅଛନ୍ତି, ସେମାନଙ୍କର ମ୍ୟାଥ୍ କିନ୍ତୁ ଆସିବ। ଏବଂ ସିରେ କ'ଣ ରହିବ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ରହିବ, ଯେଉଁଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେଉଁ କେଉଁ ପୋଷ୍ଟ ପାଇଁ ଦେଇଛି ଆପଣଙ୍କର Auditor post, Inspector of Supply, Junior Assistant HOD, Junior Assistant Field ଅଫିସରରେ ଆପଣମାନଙ୍କର ଏଥିରେ କ'ଣ ହେବ? ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରରେ କଣ୍ଡକ୍ଟ କରାଯିବ। ଏହା ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କଣ୍ଡକ୍ଟ କରାଯିବ। ଏଇଭଳି ଆପଣମାନଙ୍କର ଫ୍ରେଣ୍ଡସ୍ ରିକ୍ରୁଟମେଣ୍ଟର ପ୍ରୋସେସ୍ ଡିଟେଲ୍ସ ରହିବ। ବାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର କିଛି ଦିନ ପୂର୍ବରୁ ଆପଣମାନଙ୍କର CGL exam ଦେଇଛନ୍ତି ଆଉ ଡିଟେଲ୍ସ କ୍ରାଇଟେରିଆ ଜାଣିଛନ୍ତି। ମିନିମମ୍ ଯାହା ବି ଆପଣ ଜାଣିବା କଥା ଜାଣି ସାରିଲେଣି। ଆଉ ଯଦି ଆପଣ କିଛି ଡାଉଟ୍ ଅଛି, ଆପଣମାନେ ଯିଏକି ଆପଣଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସବୁ କମେଣ୍ଟର ଆପଣଙ୍କ ରିପ୍ଲାଏ ଦେଇଦେବି ଏବଂ ଡିଟେଲ୍ସ ନୋଟିଫିକେସନ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍।